କିଏ କଣ ଦେଖିବ, ଛାଡ଼।
ଯିଏ ଦେଖିବା କଥା ଦେଖୁ, ମୋର ଡର କାହାକୁ ନା ଭୟ କାହାକୁ? ରାଧିକା ଅଛି ମୋ ଆଗ ପଛକୁ।
ହେଇଠି କାହ୍ନା, ମୋ କଥା ଟିକେ ଆଗ ଶୁଣ।
ରାଧିକା ଅଛି ମୋ ଆଗ ପଛକୁ।
ଓହୋ, ମୋ କଥା ଟିକେ ଶୁଣ।
କଣ କୁହ?
ହେଇଠି କାହ୍ନା।
କଣ?
ତମ ବାପା ନା ଆଜି ପୁତନାକୁ ଡାକିଛନ୍ତି।
କାହିଁକି?
ପୁତନା ପରା କନ୍ୟା ବେଶରେ ଆସିଛି ତମକୁ ବାହା ହବା ପାଇଁ।
ହେ, ସେ ରାକ୍ଷସୀଟାକୁ ମୁଁ ବାହାରିବି? ମୁଁ ବା କେତେ ଭଲ ପାଉଛି।
ମତେ ଭଲ ପାଉଛ?
ହଁ।
ମତେ ତୁମେ କେତେ ଭଲ ପାଉଛ?
କେତେ କଣ, ନମ୍ବର ୱାନ୍ ଯେମିତି ଭଲ ପାଏ କାହାକୁ? ଦେଶୀ କୁକୁଡ଼ାକୁ। ବାକାଡି ଲେମନ ଭଲ ପାଏ କାଜୁ ଖିସମିସକୁ। ଆଙ୍ଗୁଠି ଭଲ ପାଏ କାହାକୁ? ଯାଦୁକୁ କୁଣ୍ଡେଇବାକୁ। ଆଉ ଶୀତ ଭଲ ପାଏ ମଣିଷ ନାକରୁ ବାହାରୁଥିବା ପାଣି। ମୁଁ ତତେ ସେମିତି ଭଲ ପାଏ।
ତାହେଲେ ତ ବଢିଆ କଥା।
ହଁ।
ଆମର ବାହାଘର ହବ।
ମୁଁ ତ
ନମସ୍କାର, କେନ୍ଦ୍ରାପଡ଼ା ଲାଇଭ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନନ୍ଦା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡ଼କ୍ଟର ରୋଗୀଙ୍କୁ ଦୁର୍ବ୍ୟବହାର ଓ ଶୋଷଣ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡକ୍ଟରଙ୍କ ଦୁର୍ବ୍ୟବହାର ଓ ରୋଗୀଙ୍କୁ ଶୋଷଣ। ଆଜି ଏମିତି ଅଭାବନୀୟ ଘଟଣା ଘଟିଛି ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ସରକାର ଡେଙ୍ଗୁରା ପିଟୁଥିବା ପାଞ୍ଚଟିକୁ ନେଇ, କିନ୍ତୁ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପାଞ୍ଚଟିକୁ ମାନୁଛି କିଏ? ଆଜି ଏମିତି ଘଟଣା ଦେଖିବାକୁ ମିଳିଛି ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ରୋଗୀଙ୍କୁ ଶୋଷଣ ଓ ରୋଗୀଙ୍କୁ ଦୁର୍ବ୍ୟବହାର। ବଡ଼ପାଳ ଗ୍ରାମର କୁନିଲତା ବେହେରାଙ୍କ 1.5 ବର୍ଷର ପୁଅ ଖେଳୁଥିବା ସମୟରେ ପୁଅର ହାତ କଟି ରକ୍ତ ବାହାରୁଥିବା ବେଳେ ସେ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ଷ୍ଟିଚ୍ ପାଇଁ। କିନ୍ତୁ ଡାକ୍ତର ଷ୍ଟିଚ୍ ପାଇଁ ମନା କରିଥିଲେ। ଏହାକୁ ନେଇ କହିବାରୁ ଦୁର୍ବ୍ୟବହାର କରିଥିଲେ ଡକ୍ଟର। ଯେତେବେଳେ ରୋଗୀଙ୍କୁ ବେଡସିଟ୍ ମିଳେନା, ବ୍ୟବହାର ହୋଇଥିବା ବେଡସିଟ୍ ରୋଗୀଙ୍କୁ ଦିଅନ୍ତି। ସରକାରଙ୍କ ନିରାମୟ ଯୋଜନାରେ ରୋଗୀଙ୍କୁ ମେଡିସିନ ଦେବା ସମୟରେ ରୋଗୀଙ୍କୁ ମେଡିସିନ ଦିଆଯାଉନାହିଁ, ବାହାରକୁ ଲେଖାଯାଉଛି ମେଡିସିନ ଆଣିବା ପାଇଁ। ଏଠି ପ୍ରଶ୍ନ ଉଠୁଛି ଯେ ପାଞ୍ଚଟି ଗଲା କୁଆଡ଼େ ବୋଲି ଜନସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ୱାସ୍ଥ୍ୟସେବା ପାଇଁ ନୁହେଁ, ଶୋଷଣ କରିବା କେନ୍ଦ୍ର। ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସାଧାରଣ ଲୋକେ ଅନୁରୋଧ କରିଛନ୍ତି ସିଧା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ। ମାର୍ଶାଘାଇରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, କେନ୍ଦ୍ରାପଡ଼ା ଲାଇଭ୍ ନ୍ୟୁଜ୍।
ଛୁଆଟାର ପଦିକିରି ପଡ଼ିଯାଇଛି ହାତଟା କାଟି। ମୁଁ ଆସିକି ଦେଖିଲି, ଛୁଞ୍ଚି ପାଇଁ ଲେଖିଲେ ତା କିଣିକିରି ଆଣିବ।
ଆମେ ଆପଣଙ୍କ ସାର୍, ଆପଣ କହିଲେ କଣ ପାଠ ପଢୁ, ମୁଁ ଆପଣଙ୍କ ଗୋଟେ ଡକ୍ଟର, ଗୋଟେ ପେସେଣ୍ଟ ହିସାବରେ ସବୁବେଳେ କମ୍ବିନେସନ ଦରକାର, ସେଟା ଆପଣଙ୍କ ବହୁତ।
ସେମାନେ ଥକି ଯାଉଛନ୍ତି, ଯେତିକି କାମ କରୁଛନ୍ତି।
ସାର୍ ଶୁଣନ୍ତୁ, ଥକି ଯାଇଛନ୍ତି ଆମେ ଜାଣିଛୁ ସତ। ତାଙ୍କର ଗୋଟେ ପେସେଣ୍ଟ, ସିରିୟସ୍ ପେସେଣ୍ଟ, ଗୋଟେ ଡକ୍ଟର କର୍ତ୍ତବ୍ୟ।
ମୁଁ କହିଲି କି ଷ୍ଟିଚ୍ ପଡ଼ିବ ହେଲା, ମୋ ଛୁଆକୁ କାଟିବ, ତମେ ଯାଇକି ହଁ
ରେକର୍ଡିଂ କରୁଥା, ରେକର୍ଡିଂ
ରେକର୍ଡିଂ କରୁଥା।
ପୁରା ଫାଳ ହେଇଯାଇଛି, ଚିରି ଯାଇଛି, ବ୍ଲଡ ଗଲାଣି, ବହୁତ ବ୍ଲଡ ଯାଇଛି। ମୁଁ ଆସିକି ସାର୍ ବସିକି ଦେଖୁଥିଲେ ପେସେଣ୍ଟ। ମୋତେ ଛୁଞ୍ଚି କହିଲେ, ଛୁଞ୍ଚି କିଣିକିରି ଆଣ। ମୁଁ ଛୁଞ୍ଚି କିଣିବାକୁ ଗଲି। ଛୁଞ୍ଚି କିଣିକିରି ଆଣିକି ପହଞ୍ଚିଲା ବେଳକୁ ସେ ଯାଇକି ତାଙ୍କ ରୁମ୍ରେ ଡାକିଲା ବେଳକୁ, ମୋର ଏବେ ଡ୍ୟୁଟି ନାହିଁ, ଯା, ମୋର କ'ଣ କରିବ, ମୁଁ କରିପାରିବିନି, ନେଇଯାଅ କେନ୍ଦ୍ରାପଡ଼ା। ଏମିତି ତୁ ତା ମିସବିହେଭ୍ କରୁଛନ୍ତି। ମୁଁ କହିଲି, ସାର୍ ଦେଖନ୍ତୁ ପିଲାଟା, ମୁଁ କାନ୍ଦିକି କହିଲି, ସିଏ ଆସିଲାନି। କିନ୍ତୁ ତାଙ୍କ ମ୍ୟାଡ଼ାମ୍ ଆସିକି, ସେ ଆଉ ଗୋଟେ ମ୍ୟାଡ଼ାମ୍ ଆସିକିରି ସେ ସିଲେଇ କଲେ। ସିଏ କିନ୍ତୁ ଆସିଲେନି। ସେ ମଉସାକୁ ଆମେ ଆସି କହିଲୁ, ଯିଏ ଷ୍ଟିଚ୍ କରୁଥିଲେ, ସେ ମଉସା କହିଲେ ଯେ ଆଉ ମୁଁ ଏତେ ଜୋର ହେଇଛି, ମୁଁ କରିପାରିବିନି, ସାର୍ଙ୍କୁ ଦେଖାଅ। ସାର୍ କହିଲେ, ମୁଁ ନିଜେ କରିବି। ମୁଁ ବି ସାର୍ଙ୍କୁ କହିଲି, ମୁଁ ସାର୍, ସେ ପିଲାଟା ଷ୍ଟିଚ୍ ସହିପାରିବ, ମେଡ଼ିସିନ ଦେଉନାହାନ୍ତି। ନା, ଆମେ ଦବୁନୁ, ଗୋତରା ଇଞ୍ଜେକ୍ସନ୍ ଦେଇକି କରିବୁ। ଦେଖିଲା ବେଳକୁ ଇଞ୍ଜେକ୍ସନ୍ ନ ଦେଇକି ସେ କରୁଥିଲେ, ପୁଣି ପଛରେ ଇଞ୍ଜେକ୍ସନ୍ ଦେଇକି କରୁଥିଲେ। ଛୁଆ ଯୋଉ ଛୁଆ କାଟି ନେଇକି ପଳଉନା ଅମକନା, ଛୁଆର କଣ୍ଡିସନଟା କ'ଣ ଦେଖିବେ? ମେଡ଼ିକାଲ ହେଇଛି, ଘର ଭିତରେ ଯାଇ, ଘର ଭିତରେ ଯାହା ମୋର କ'ଣ କରିବ କହୁଛୁ ଡକ୍ଟର।
ବ୍ୟସ୍ତ ଅଛି।
ଆଜ୍ଞା।